କେରଳରେ ସିଏମ୍ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନାଁ ଚୂଡ଼ାନ୍ତ ହୋଇନାହିଁ। ହାଇକମାଣ୍ଡ କେବେ ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି ଯେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ। କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି ଯେ ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ବିପୁଳ ବିଜୟ ହାସଲ କରିଛି ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଏବେ ସସପେନ୍ସ ମଧ୍ୟ ଲାଗି ରହିଛି ଏବଂ ଅନେକ ନାଁ ଚର୍ଚ୍ଚା ହେଉଛି। ତେବେ ଚୂଡ଼ାନ୍ତ ମୋହର କାହା ଉପରେ ବାଜିବ ତାକୁ ନେଇ ଚର୍ଚ୍ଚା। ତେବେ କେରଳରେ କେସି ହେବେ ନା ଆରସି ହେବେ ନା ସତୀଶନ ହେବେ? ସିଏମ୍ ଦୌଡ଼ରେ ଥିବା ତିନି ସାରଥୀ ରହିଥିଲେ ମଧ୍ୟ ଏଯାଏଁ କୌଣସି ନାଁ ଚୂଡ଼ାନ୍ତ ହୋଇପାରୁନି। ବିଳମ୍ବକୁ ନେଇ ଚର୍ଚ୍ଚା ଯେ ନିର୍ବାଚନ ଜିତିବାର ଏକ ସପ୍ତାହ ପରେ ମଧ୍ୟ ସିଏମ୍ ନାଁ ଘୋଷଣା ହୋଇନଥିବାରୁ ବିରୋଧୀ ଦଳ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନି ଜଣ ପ୍ରମୁଖ ଦାବିଦାରଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ଭିଡି ସତୀଶନ। ବିରୋଧୀ ଦଳ ନେତା ଭାବରେ ଏ ବିଜୟର ପ୍ରମୁଖ କର୍ଣ୍ଣଧାର ସାଜିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗୁଆ। ବିରୋଧୀ ଦଳ ନେତା ଭାବରେ ନିର୍ବାଚନ ପରିଚାଳନାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଭିଡି ସତୀଶନ। ଏବଂ ଅନ୍ୟ ଏକ ପସନ୍ଦ ହେଉଛି ରାହୁଲଙ୍କର, ରାହୁଲ ଗାନ୍ଧୀଙ୍କର ପସନ୍ଦ ହେଉଛି କେସି ବେଣୁଗୋପାଳ। କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଟନ୍ତି ଏବଂ ଏ ବିଜୟର ଜଣେ ପ୍ରମୁଖ ରଣନୀତିକାର ଅଟନ୍ତି। କଂଗ୍ରେସର ବରିଷ୍ଠ ଜାତୀୟ ନେତାଙ୍କୁ ସର୍ବାଧିକ ବିଧାୟକ ପ୍ରାୟ 43 ଜଣ ସମର୍ଥନ କରୁଥିବା ରିପୋର୍ଟ ପ୍ରକାଶ ପାଉଛି। ତେବେ ଅନ୍ୟ ଏକ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, ସେ ହେଉଛନ୍ତି ରମେଶ ଚେନିଥାଲା। ଏବଂ ଚେନିଥାଲାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ପୂର୍ବରୁ ବିରୋଧୀ ଦଳ ନେତା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଏବେ ସେ ମୁଖ୍ୟମନ୍ତ୍ରୀ ରେସ୍ରେ। ଦଳର ହାଇକମାଣ୍ଡ ଏ ତିନି ନେତାଙ୍କ ସହିତ ଦିଲ୍ଲୀରେ ଆଲୋଚନା ଜାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ମଧ୍ୟ ଘୋଷଣା ହୋଇଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜ ପଦରୁ ଇସ୍ତଫା ଦେଇସାରିଲେଣି। ତେବେ ୟୁଡିଏଫ୍ ମେଣ୍ଟରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି କଂଗ୍ରେସ। ୟୁଡିଏଫ୍ ହେଉଛି କଂଗ୍ରେସ ନେତୃତ୍ୱାଧୀନ ଏକ ରାଜନୈତିକ ମେଣ୍ଟ। ଏଥିରେ ସାମିଲ ଥିବା ମୁଖ୍ୟ ଦଳଗୁଡ଼ିକ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ବା ଆଇଏନ୍ସି, 63ଟି ସିଟ୍ ହାତେଇଛି ଏଥର ନିର୍ବାଚନରେ। ଏବଂ ଆଉ ଏକ ଦଳ ହେଉଛି, ତାପରେ ରହିଛି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଆଇୟୁଏମ୍ଏଲ୍, 22ଟି ଆସନ ଜିତିଛି ଚଳିତ ନିର୍ବାଚନରେ। ଏବଂ ତୃତୀୟରେ ଅଛି 7ଟି ଆସନ ମିଳିଛି କେରଳ କଂଗ୍ରେସ। ଚତୁର୍ଥରେ ରିଭଲ୍ୟୁସନାରୀ ସୋସିଆଲ ପାର୍ଟି ବା ଆର୍ଏସ୍ପି ପାଇଛି 3ଟି ଆସନ। ଏମାନଙ୍କ ସମର୍ଥନରେ ସଂଖ୍ୟା ହେଉଛି 95। ତେବେ ମ୍ୟାଜିକ୍ ଫିଗର ପାର କରିସାରୁଛି, କିନ୍ତୁ ଅନେକ କିଛି ଛୋଟ ଛୋଟ ଦଳ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ୟୁଡିଏଫ୍କୁ ସପୋର୍ଟ କରୁଛନ୍ତି, ସମର୍ଥନ ଦେଉଛନ୍ତି। କଂଗ୍ରେସ ଜାକବ ପାଖରେ ରହିଛି ଗୋଟିଏ ଆସନ, ସେ ମଧ୍ୟ ମେଣ୍ଟକୁ ସମର୍ଥନ ଦେବ। ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଯିଏକି ମଧ୍ୟ ୟୁଡିଏଫ୍କୁ ସମର୍ଥନ କରୁଛନ୍ତି ଏବଂ ଆର୍ଏମ୍ପିଓଆଇ ଗୋଟିଏ ଆସନ ଜିତିଛି, ସେ ମଧ୍ୟ ୟୁଡିଏଫ୍ ସପକ୍ଷରେ। ଏହା ସହିତ ସିଏମ୍ପିକେଏସ୍ସି ଗୋଟିଏ ଆସନ ହାତେଇଛି ଚଳିତ ନିର୍ବାଚନରେ, ସେ ମଧ୍ୟ ୟୁଡିଏଫ୍ରେ ସାମିଲ ହେବା ପରେ ସଂଖ୍ୟା ପହଞ୍ଚୁଛି 99ରେ। ତେବେ ହାଇକମାଣ୍ଡଙ୍କ କୋର୍ଟରେ ଏବେ ରହିଛି ବଲ୍। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ, ରାହୁଲ ଗାନ୍ଧୀ ଏ ତିନି ନେତାଙ୍କ ସହିତ ଦିଲ୍ଲୀରେ ମାରାଥନ ବୈଠକ କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ଅଜୟ ମାକେନ, ମୁକୁଲ ୱାସନିକ ବିଧାୟକମାନଙ୍କର ମତାମତ ନେଇ ରିପୋର୍ଟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଏ ମେଣ୍ଟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ନୂତନ ସରକାର ଶପଥ ଗ୍ରହଣ କରିବାର ଦୃଶ୍ୟ ଦେଖିବାକୁ ମିଳିବ। କାହା ଉପରେ ଚୂଡ଼ାନ୍ତ ମୋହର ବାଜୁଛି ତାହା ଦେଖିବାକୁ ବାକି ଅଛି।